2019 ନିର୍ବାଚନ ପାଇଁ ଆଜିଠୁ ବିଜେପିର ମାରାଥନ ରାଲି। ବିଜୟ ସଂକଳ୍ପ ସଭା ଜରିଆରେ ପ୍ରଚାର ଅଭିଯାନର ଶୁଭାରମ୍ଭ କରିବ ବିଜେପି। ଆଜିଠୁ 26 ତାରିଖ ପର୍ଯ୍ୟନ୍ତ ଚାଲିବ ମାରାଥନ ରାଲି। ୫୦୦ଟି ରାଲି ଆଉ ଜନସଭାକୁ ସମ୍ବୋଧନ କରିବ ଦଳ। ଦେଶର ପ୍ରାୟ 480 ଲୋକସଭା ଆସନରେ ଜନସଭାର ଆୟୋଜନ କରାଯିବ। ଉତ୍ତରପ୍ରଦେଶର ଆଗ୍ରାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜିଠାରୁ ନିର୍ବାଚନୀ ପ୍ରଚାର ଆରମ୍ଭ କରିବେ। ସେହିପରି କାନପୁରରୁ କେନ୍ଦ୍ର ବୟନଶିଳ୍ପ ମନ୍ତ୍ରୀ ସ୍ମୃତି ଇରାନୀ ବିଜୟ ସଂକଳ୍ପ ସଭାର ଶୁଭାରମ୍ଭ କରୁଛନ୍ତି। ଲକ୍ଷ୍ନୌରୁ ଗୃହମନ୍ତ୍ରୀ ରାଜନାଥ ସିଂ ବି ନିର୍ବାଚନ ପାଇଁ ବିଗୁଲ ଫୁଙ୍କିବେ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପଶ୍ଚିମ ଉତ୍ତରପ୍ରଦେଶରୁ ନିର୍ବାଚନର ପ୍ରଚାର କରିବେ। ସାହାରନପୁରରେ ସେ ଏକ ବିଶାଳ ଜନସଭାକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। 2019 ସାଧାରଣ ନିର୍ବାଚନ ପାଇଁ ଆଜି ଉତ୍ତରପ୍ରଦେଶର ଆଗ୍ରାରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ଅପରାହ୍ନ 2ଟା 30 ମିନିଟ୍ରେ ସେ ଆଗ୍ରା ପହଞ୍ଚିବେ। ସେଠାରେ ବିଜେପି ପ୍ରାର୍ଥୀ ଏସ୍ପି ସିଂ ବଘେଲ ଏବଂ ରାଜକୁମାର ଚାହରଙ୍କ ସମର୍ଥନରେ ଆଗ୍ରା କଲେଜରେ ରାଲି କରିବେ ଶାହା। ରାଲି ପରେ ଦଳର ବରିଷ୍ଠ ନେତା ଏବଂ କର୍ମୀଙ୍କୁ ଭେଟି ବ୍ରଜରେ ଜିତିବା ପାଇଁ ଗୁରୁମନ୍ତ୍ର ଦେବେ ଶାହା। ତାଙ୍କ ସହିତ ବୈଠକରେ ସାମିଲ ହେବେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଲୋକସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟରେ ବ୍ରଜର 5ଟି ଲୋକସଭା ଆସନ ପାଇଁ 18 ଏପ୍ରିଲରେ ମତଦାନ ହେବ।
संकल्प सभा नाम रखा गया है इसका और इसकी तैयारी में कार्यकर्ता जुटे हुए हैं। मंत्री एसपी सिंह बघेल जो कि आगरा लोकसभा के प्रत्याशी हैं, उन्होंने भी निरीक्षण किया और तैयारियों का जायजा लिया। तो कुल मिलाकर के ब्रज में सियासी पारा आसमान पर है। कैमरामैन बंटी के साथ हिमांशु त्रिपाठी, न्यूज़ 18, आगरा।